ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାଏ, ଆସ ଆଉ ଗୋଟିଏ ଉଦାହରଣ ନେଇ ବଡ଼ରୁ ସାନ କ୍ରମେ ସଂଖ୍ୟା ଗୁଡ଼ିକୁ ସଜାଡ଼ିବା। ଦେଖ ପିଲାଏ, ଏଇଟା କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି। ଏହି ସଂଖ୍ୟା ଗୁଡ଼ିକୁ ଆମେ ଉପର ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ, ଉର୍ଦ୍ଧ୍ୱକ୍ରମ ମାନେ ଉପରକୁ ଉପରକୁ ଯିବ, ସାନରୁ ବଡ଼ କ୍ରମରେ ତଳ ଚିତ୍ରରେ ଥିବା ବୋର୍ଡ ଗୁଡ଼ିକରେ ଆମେ ଲେଖିବା। ହେଲା ପିଲାଏ? ତାହେଲେ ଆମେ ଦେଖିବା, ଏଇ ସଂଖ୍ୟାକୁ ଆମେ ଭଲ ଭାବରେ ଟିକେ ଦେଖିବା। ଦେଖ ପିଲାଏ, ଏଇ ସଂଖ୍ୟାକୁ ଆମେ ସାନରୁ ବଡ଼ କ୍ରମରେ ଆମେ ଲେଖିବା। ହେଲା? ଦେଖ, ଏଇଟା 3456, 3903 ଅୟୁତ। ଏଇଟା ଦେଖ, 1, 2, 3, 4, 5, 3 ଅୟୁତ 9785। ଏଇଟା ଦେଖ, 7 ଅୟୁତ 6789। ଏଇଟା ମଧ୍ୟ ଦେଖ, 5 ଅଙ୍କ ବିଶିଷ୍ଟ ସଂଖ୍ୟା, 9 ଅୟୁତ ଅଛି, ଏଇଟା 7 ଅୟୁତ ଅଛି, 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ 1, 2, 3, 4, 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କେଉଁଟା ବଡ଼ କେଉଁଟା ଛୋଟ, ପ୍ରଥମେ ସବୁଠାରୁ ଛୋଟ ସଂଖ୍ୟା ଲେଖିବା, ତାପରେ ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼ ଆମେ ଲେଖିବା। ତାହେଲେ ପିଲାମାନେ, ଆମେ ଦେଖିବା, ଏଇସବୁ ହେଉଛି ଦେଖ 5 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଏଇ ସଂଖ୍ୟାଟି ଦେଖ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇ ସଂଖ୍ୟାଟି ନିଶ୍ଚିତ ଭାବେ ସବୁଠାରୁ ସାନ ସଂଖ୍ୟା ହେବ। ତାହେଲେ ଆମେ ଏଇ ସଂଖ୍ୟାକୁ ଲେଖିବା 3456 ଆମେ ଲେଖିଦେବା। ତାପରେ ଏଇଟା ଗଲା। ତାପରେ ଏଇ ଚାରୋଟିରୁ ଆମେ ଦେଖିବା, ଯେହେତୁ ସବୁ ସଂଖ୍ୟା ଗୁଡ଼ିକ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଆମେ ଅୟୁତ ସ୍ଥାନର ଅଙ୍କକୁ ଦେଖିବା। ଏଇଟା ଦେଖ 7 ଅଛି, ଏଇଟା 3, ଏଇଟା 7, ଏଇଟା 9। ତାହେଲେ ଏଇ 3 ସବୁଠୁ ଛୋଟ ଅଛି। ତାହେଲେ ଏଠି ଆମେ ଏଇ ସଂଖ୍ୟାଟି ତାପରେ ଆସିବ, 3 ଅୟୁତ 9785 ଆସିବ। ତାପରେ ଏଇଟା ଗଲା। ତାପରେ ଏଇ ତିନିଟିରେ ଆମେ ତୁଳନା କରିବା। ଦେଖ, ଏଇଟା ମଧ୍ୟ 7 ଅଛି, ଏଇଟା 7 ଅଛି, ଏଇଟା 8 ଅଛି, ଏଇଟା 6 ଅଛି। ଏ ଦୁଇଙ୍କ ଭିତରୁ ଏଇ ସଂଖ୍ୟାଟି ଛୋଟ ହେବ। ତାପରେ ଆମେ ଏଇଟା ସଂଖ୍ୟାଟି ଲେଖିବା। ଦେଖ, ତାପରେ ଆମେ ଏଇ ସଂଖ୍ୟାଟି ଲେଖିବା, 7 ଅୟୁତ 6789 ହେଲା। ତାପରେ ଏଇ ଦୁଇ ସଂଖ୍ୟା ରହିଲା। ଏଇ ଦୁଇ ସଂଖ୍ୟାର ଆମେ ଯେହେତୁ ଅୟୁତ ସ୍ଥାନରେ ଏଇଟା 7 ଅଛି, ଏଇଟା 9 ଅଛି, ତାହେଲେ ଏଇଟା ନିଶ୍ଚିତ ଭାବରେ ସାନ ସଂଖ୍ୟା ହେବ। ତାପରେ ଆମେ ଏଇ ସଂଖ୍ୟାକୁ ଲେଖିବା। ହେଲା, 7 ଅୟୁତ 8936। ତାପରେ ଏଇ ପାଞ୍ଚଟି ସଂଖ୍ୟା ଭିତରୁ ସବୁଠୁ ବଡ଼ ସଂଖ୍ୟା ହେଲା ଏଇଟା। ଏଇଟାକୁ ଆମେ ଲେଖିବା ପିଲାଏ, 9 ଅୟୁତ 2347। ହେଲା ପିଲାମାନେ? ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ଆଗକୁ କ'ଣ ଅଛି ଆମେ ଦେଖିବା। ଦେଖ ପିଲାଏ, ପୂର୍ବ ପୃଷ୍ଠାରେ ଲେଖାଥିବା ସଂଖ୍ୟା ଧାଡ଼ିକୁ ଦେଖି କହ, ସଂଖ୍ୟା ଧାଡ଼ିର ଡାହାଣ ପାଖରେ କେଉଁ ସଂଖ୍ୟା ଅଛି? ପିଲାମାନେ, ଆମେ ଯେଉଁ ସାନରୁ ବଡ଼ କ୍ରମରେ ଆମେ ଲେଖିଲା, ଡାହାଣ ପାଖ ମାନେ ବାମ ପାଖ, ବାମ ପାଖରେ କେଉଁ ସଂଖ୍ୟା ଅଛି ଆମେ ଦେଖିବା। ଦେଖ, ଏଇ ସଂଖ୍ୟାଟିକୁ ଆମେ ବାମ ପାଖରେ ଲେଖିଦେଲା 3456 ହେଲା। ଆମେ କେତେ ଲେଖିଦେଲା? 3456 ଆମେ ଲେଖିଥିଲେ। ହେଲା। ସଂଖ୍ୟା ଧାଡ଼ିର ବାମ ପ୍ରାନ୍ତରେ, ଏଇ ଡାହାଣ ପାଖରେ, ଡାହାଣ ପାଖରେ ପିଲାଏ, ଡାହାଣ ପାଖରେ ମାନେ ସବୁଠାରୁ ବଡ଼ ହେଲା। ସଂଖ୍ୟାର ଡାହାଣ ପାଖରେ କେଉଁ ସଂଖ୍ୟା ଅଛି? ଡାହାଣ ପାଖରେ ଦେଖ, ଏଇ ସଂଖ୍ୟାଟି ଅଛି 9 ଅୟୁତ 2347। ହେଲା। ଏଠି କେତେ ଅଛି? 9 ଅୟୁତ 2347। ସଂଖ୍ୟା ଧାଡ଼ିର ବାମ ପ୍ରାନ୍ତରେ କେଉଁ ସଂଖ୍ୟା ଅଛି? ଏଠାରେ ଆମେ ଦେଖିବା, ସବୁଠାରୁ ଛୋଟ ସଂଖ୍ୟାଟିକୁ ଦେଖିବା, 3456 ହେଲା ପିଲାଏ। ଏଠାରେ ଆମେ ଦେଖିବା 3456, 3456 ଅଛି। ଦେଖ, 3456 ଓ 3 ଅୟୁତ 9785 ମଧ୍ୟରୁ କେଉଁଟି ବଡ଼ ସଂଖ୍ୟା ପିଲାଏ? ଦେଖ, ଏଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନିଶ୍ଚିତ ଭାବେ ବଡ଼ ହେବ। ତାହେଲେ 3 ଅୟୁତ 9785 ନିଶ୍ଚିତ ଭାବେ ବଡ଼ ହେବ ପିଲାଏ। ତାପରେ ଦେଖ, 3456 3 ଅୟୁତ 9785 ମଧ୍ୟରୁ ସାନ ସଂଖ୍ୟାଟି କିଏ? ସାନ ସଂଖ୍ୟାଟି ନିଶ୍ଚିତ ଭାବେ କମ୍ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାହେଲେ 3456 ନିଶ୍ଚିତ ଭାବେ ସାନ ସଂଖ୍ୟା ହେବ ପିଲାଏ। ତାହେଲେ ଆମେ ଦେଖିବା, ଆମେ ଲେଖୁଁ 3 ଅୟୁତ 9785 3456 ଠାରୁ ବଡ଼। ଏଇଟା ଠାରୁ ବଡ଼, ଏହାଠାରୁ ଏଇଟା ବଡ଼, ବା ଏଇଟା ଏହାଠାରୁ ସାନ ହେଲା। ଦେଖିଲ ପିଲାଏ, ବଡ଼ ସାନ, ସାନ ସଂଖ୍ୟା ଯେଉଁ ପଟେ ରହିବ ସେ ସଂଖ୍ୟା ପଟେ ଏମିତି ଏଇ ଚିହ୍ନଟି ରହିବ। ଏଇ ମୁନିଆ ଜାଗାଟି ସାନ ସଂଖ୍ୟା ଆଡ଼କୁ ରହିବ। ଏଇଟା ଆମେ ଆଗରୁ ଅଭ୍ୟାସ କରିଛୁ। ତାହେଲେ ପିଲାମାନେ, ଆମେ ଦେଖିବା, ଏଇଟା ଦୁଇଟି ସଂଖ୍ୟା ଅଛି, ଏହି ମଧ୍ୟରେ ସାନ ସଂଖ୍ୟାଟି କିଏ? ଦେଖ, 1, 2, 3, 4, 5। ଏଇଟା ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ସାନ ସଂଖ୍ୟାଟି ଦେଖିବା, ସବୁଠାରୁ ବାମ ପଟେ 3 ଅଛି, ଏଇଟାର ସବୁଠାରୁ ବାମ ପଟେ 7 ଅଛି। ଏହା ମଧ୍ୟ 5 ଅଙ୍କ ବିଶିଷ୍ଟ, ଏହା ମଧ୍ୟ 5 ଅଙ୍କ ବିଶିଷ୍ଟ। ତାହେଲେ ଅୟୁତ ସ୍ଥାନରେ ଏହା 3 ଅଛି, ଏହା 7 ଅଛି। ତାହେଲେ ସାନ ସଂଖ୍ୟାଟି ନିଶ୍ଚିତ ଭାବେ କେତେ ହେବ ପିଲାଏ? ଏଇଟା ସାନ ସଂଖ୍ୟା ହେବ, 3 ଅୟୁତ 9785 ହେଲା। ଏ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାଟି କିଏ ହେବ? ଏଇଟା ବଡ଼ ସଂଖ୍ୟା ହେବ। 1, 2, 3, 4, 5, ଏହା ମଧ୍ୟ 5 ଅଙ୍କ ବିଶିଷ୍ଟ, ଏହା ମଧ୍ୟ 5 ଅଙ୍କ ବିଶିଷ୍ଟ। ତାହେଲେ ଅୟୁତ ସ୍ଥାନରେ ଏହା 3 ଅଛି, ଏହା 7 ଅଛି। ନିଶ୍ଚିତ ଭାବେ ଏହି ସଂଖ୍ୟାଟି ବଡ଼ ହେବ। 7 ଅୟୁତ 6789, ଏହି ସଂଖ୍ୟାଟି ନିଶ୍ଚିତ ଭାବେ ବଡ଼ ହେଲା। ହେଲା ପିଲାଏ? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ ପିଲାଏ। ତାପରେ ଆମେ ଆଗକୁ ଦେଖିବା। ତାହେଲେ ଉପରେ ଲେଖାଥିବା ସଂଖ୍ୟା ଦୁଇଟିକୁ ତଳେ ଥିବା ସଂଖ୍ୟା କୋଠାରୀ ମଧ୍ୟରେ ଲେଖ। ପିଲାମାନେ, ଆମେ ଜାଣିଛୁ ଯେଉଁ ପଟରେ ସାନ ସଂଖ୍ୟା ରହିବ ସେଇ ପଟକୁ ଏଇ ମୁନିଆ ଚିହ୍ନ ହେବ। ଏଇଟା ସାନ, ଏପଟେ ବଡ଼ ରହିବ। ତାହେଲେ ଆମେ ଦେଖିବା ସାନ ସଂଖ୍ୟାଟି ଏପଟେ ରହିବ। ଦେଖ, 3 9 7 8 5 ହେଲା। ଏପଟେ ବଡ଼ ସଂଖ୍ୟାଟି ରହିବ 7 6 7 8 9 ହେଲା ପିଲାଏ। ଏଠାରେ ଓଲଟି ଯିବ। ଏଇ ପଟକୁ ମୁନିଆ ଚିହ୍ନ ରହିଛି, ତାହେଲେ ଏଇପଟେ ସାନ ସଂଖ୍ୟା ରହିବ। ହେଲା 3 9 7 8 5, ଏଇପଟେ ବଡ଼ ସଂଖ୍ୟା ରହିବ 7 6 7 8 9। ହେଲା ପିଲାଏ? ତାହେଲେ ଆମେ କିପରି ପଢ଼ିବା? 7 ଅୟୁତ 6789ଟି 3 ଅୟୁତ 9785 ଠାରୁ ବଡ଼ ଅଟେ, ବା 3 ଅୟୁତ 9785 7 ଅୟୁତ 6789 ଠାରୁ ବଡ଼ ଅଟେ, ଛୋଟ ଅଟେ। ହେଲା ହେଲା ଛୋଟ ଛୋଟ ସଂଖ୍ୟା ଯେଉଁ ଆଡ଼କୁ ରହିବ ସେଇପଟେ ମୁନିଆ ଚିହ୍ନଟି ରହିବ। ବୁଝିହେଲା ପିଲାଏ? ତାହେଲେ ଦେଖ, ତୁମ ପାଇଁ କାମ। ଏଇଟା ଦୁଇଟି ସଂଖ୍ୟା ଦିଆଯାଇଛି। ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ କେଉଁଟି ସାନ କେଉଁଟି ବାଛ ଏବଂ ତଳେ ଥିବା ଖାଲି କୋଠରୀରେ ଏଇ ଚିହ୍ନ ଦିଅ। ହେଲା? ତାହେଲେ ଦେଖ ପିଲାଏ, ଏଇଟା ଗୋଟିଏ ସଂଖ୍ୟା ଅଛି, ଏଇଟା ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ ଦେଖିବା 7 7 ସମାନ ଅଛି, 3 3 ମଧ୍ୟ ସମାନ ଅଛି, ତାପରେ 4 4 ମଧ୍ୟ ସମାନ ଅଛି, ଏଠି 6 6 ମଧ୍ୟ ସମାନ ଅଛି। ତାହେଲେ ଏକକ ସଂଖ୍ୟା ଏଠି 7 ଅଛି, ଏଠି 9 ଅଛି। ତାହେଲେ ଏଇଟା ବଡ଼ ହେଲା। ତାହେଲେ ସାନ ସଂଖ୍ୟା ଆଡ଼କୁ ଆମେ ଚିହ୍ନ ଦେବା। ସାନ ସଂଖ୍ୟା ଆଡ଼କୁ ଏମିତି ମୁନିଆ ଚିହ୍ନଟି ରହିବ। ବୁଝିହେଲା ପିଲାଏ? ତାହେଲେ ଦେଖ, ସଂଖ୍ୟା ଦୁଇଟିକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ସ୍ଥିର କର ଓ ଡାହାଣ ପାଖରେ ଥିବା ଖାଲି କୋଠରୀରେ ଲେଖ। ପ୍ରଥମ ସଂଖ୍ୟାରେ କେତୋଟି ଅଙ୍କ ଅଛି? 5ଟି ଅଙ୍କ ଅଛି।
2 ନମ୍ବର ସଂଖ୍ୟାରେ କେତୋଟି ଅଙ୍କ ଅଛି? ଏଠି ବି 5ଟି ଅଙ୍କ ଅଛି। କେଉଁ ସ୍ଥାନର ଅଙ୍କ ଭିନ୍ନ? ଏକ ସ୍ଥାନର ଅଙ୍କ ଭିନ୍ନ, ଏକକ ସ୍ଥାନର ଅଙ୍କ ଭିନ୍ନ ଅଛି। ହେଲା ପିଲାଏ? ତାହେଲେ ଆମେ ଦେଖିଲେ ପିଲାଏ, ବର୍ତ୍ତମାନ ଦେଖିଲେ ଉଭୟ ସଂଖ୍ୟାର ଅୟୁତ ସ୍ଥାନରୁ ଦଶକ ସ୍ଥାନ ପର୍ଯ୍ୟନ୍ତ ସମସ୍ତ ଅଙ୍କ ସମାନ। ଦେଖ, ଏଇଟା ଯେତିକି ଅଛି, ଏଇଟା ମଧ୍ୟ ସେତିକି ଅଛି। ତେଣୁ ଯେଉଁ ସଂଖ୍ୟାର ଏକକ ଅଙ୍କ ବଡ଼, ସେଇ ସଂଖ୍ୟାଟି ବଡ଼ ହେଲା। ଏଠାରେ ଦେଖ, ଏଇଟା ବଡ଼ ହେଲା। ପିଲାଏ, ତଳେ ଦୁଇ ଦୁଇଟି ସଂଖ୍ୟା ଲେଖାଯାଇଛି। ସେ ସଂଖ୍ୟା ଦୁଇଟି ମଧ୍ୟରେ ଗୋଟିଏ ଖାଲି କୋଠରୀ ଅଛି। ଖାଲି କୋଠରୀରେ ଏଇ ଚିହ୍ନ ଗୁଡ଼ିକ ଦେଇ ଠିକ ଚିହ୍ନଟି ବସାଅ। ତାପରେ ଦିଆଯାଇଥିବା ବାକ୍ୟରେ ଖାଲି କୋଠରୀ ପୂରଣ କର। ଠିକ ଅଛି ପିଲାଏ, ଆମେ ଦେଖିବା। ଦେଖ, ଏଠି ଦେଖ, ଏ ସଂଖ୍ୟାଟିକୁ ଦେଖ, ଏଇ ସଂଖ୍ୟାଟିକୁ ଦେଖ। 1, 2, 3, 4, 5, 6। ଏଇଟା ମଧ୍ୟ 6 ଅଙ୍କ ବିଶିଷ୍ଟ, ଏଇଟା ବି 6 ଅଙ୍କ ବିଶିଷ୍ଟ। ତାହେଲେ ଲକ୍ଷ ସ୍ଥାନରେ ଏଠି 5 ଅଛି, ଏଠି 7 ଅଛି। ତାହେଲେ ଏଇଟା ନିଶ୍ଚିତ ଭାବେ ବଡ଼ ସଂଖ୍ୟା ହେବ। ତାହେଲେ ଛୋଟ ସଂଖ୍ୟା ଆଡ଼କୁ ଏମିତି ମୁନିଆ ଚିହ୍ନ ହେବ। ତାହେଲେ ପ୍ରଥମ ସଂଖ୍ୟାର ଲକ୍ଷ ସ୍ଥାନର ଅଙ୍କ, ଲକ୍ଷ ସ୍ଥାନର ଅଙ୍କ ଦ୍ୱିତୀୟ ସଂଖ୍ୟାର ଲକ୍ଷ ସ୍ଥାନର ଅଙ୍କ ଠାରୁ ସାନ। ତେଣୁ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଠାରୁ ସାନ ହେଲା। ଦ୍ୱିତୀୟ ଯୋଡ଼ା ସଂଖ୍ୟା ଆମେ ଦେଖିବା। ଦେଖ, ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଦେଖ, ପ୍ରଥମ ସଂଖ୍ୟାର 1, ଦଶ, ଶହ, ହଜାର, ଅୟୁତ। ପ୍ରଥମ ସଂଖ୍ୟାର ଅୟୁତ ଅଙ୍କ, ଅୟୁତ ସ୍ଥାନର ଅଙ୍କ ଦ୍ୱିତୀୟ ସଂଖ୍ୟାର ସେହି ସ୍ଥାନର ଅଙ୍କ ଠାରୁ ବଡ଼। ତେଣୁ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଠାରୁ ବଡ଼ ହେଲା। ହେଲା। ତୃତୀୟ ଯୋଡ଼ା ସଂଖ୍ୟା ଆମେ ଦେଖିବା। 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଇଟା ବି 6 ଅଙ୍କ ବିଶିଷ୍ଟ, ଏଇଟା ବି 6 ଅଙ୍କ ବିଶିଷ୍ଟ। ଆମେ ଦେଖିବା, ଦୁଇ ସଂଖ୍ୟାର ଲକ୍ଷ ସ୍ଥାନର ଅଙ୍କ ସମାନ ଅଛି, ଅୟୁତ ସ୍ଥାନର ଅଙ୍କ ମଧ୍ୟ ସମାନ ଅଛି। ହଜାର ସ୍ଥାନର ଅଙ୍କ ଏଠି 3 ଅଛି, ଏଠି 7 ଅଛି। ତାହେଲେ ଏଇଟା ବଡ଼ ହେଲା। ତାହେଲେ ଆମେ ଚିହ୍ନ ଛୋଟ ସଂଖ୍ୟା ଆଡ଼କୁ ଦେବା। ଉଭୟ ସଂଖ୍ୟାର ବାମ ପାଖରୁ ଦୁଇଟି ଅଙ୍କ ସମାନ। ପ୍ରଥମ ସଂଖ୍ୟାର ହଜାର ସ୍ଥାନର ଅଙ୍କ ଦେଖ, ଏଇଟା 3000 ସ୍ଥାନ, ଦ୍ୱିତୀୟ ସଂଖ୍ୟାର ସେହି ସ୍ଥାନର ଅଙ୍କ ଠାରୁ ସାନ ହେଲା। ଏଇଟା 7 ହେଲା, ଏଇଟା 3 ହେଲା, ଏଇଟା ସାନ ହେଲା। ତେଣୁ ପ୍ରଥମ ସଂଖ୍ୟାଟି ସାନ ହେଲା। ହେଲା ପିଲାଏ? ତାପରେ ଆମେ ଦେଖିବା 4 ଲକ୍ଷ 3 ଅୟୁତ 172, 4 ଲକ୍ଷ 3 ଅୟୁତ 158। ଦେଖ, ଏଇଟା ସମାନ ହେଲା, 3 3 ସମାନ ହେଲା, 0 0 ସମାନ ହେଲା, 1 1 ମଧ୍ୟ ସମାନ ହେଲା। ତାପରେ ଏଠି 7 ରହିଲା। ଦେଖ, ଏଠି 7 ହେଲା, ଏଠି 5 ହେଲା। ତାହେଲେ ଏଇଟା ବଡ଼ ହେଲା। ବୁଝିପାରିଲ ପିଲାଏ? ତାହେଲେ ଏଇ ଏଠି ଚିହ୍ନଟି ଏହିପରି ଭାବରେ ରହିବ, ଚିହ୍ନଟି ଏହିପରି ଭାବରେ ରହିବ ପିଲାଏ। ହେଲା।
ଆମେ ଦେଖିଲେ ଉଭୟ ଯୋଡ଼ା ସଂଖ୍ୟାର ବାମ ପାଖରୁ କେତେ ଗୋଟି ଅଙ୍କ ସମାନ ହେଲା? 4 ଗୋଟି ଅଙ୍କ ସମାନ ହେଲା। ଦେଖ, 4 ଗୋଟି ଅଙ୍କ ସମାନ ହେଲା। ପ୍ରଥମ ସଂଖ୍ୟାର କେଉଁ ସ୍ଥାନର ଅଙ୍କ ଦ୍ୱିତୀୟ ସଂଖ୍ୟାର ସେହି ସ୍ଥାନର ଅଙ୍କ ଠାରୁ ବଡ଼? ପ୍ରଥମ ସ୍ଥାନର ଏକଦଶ ଶହ ଶହ ସ୍ଥାନର ଅଙ୍କ, ଏଇ ଏକ ଦଶ ଦଶ ସ୍ଥାନର ଅଙ୍କ ହେଲା ପିଲାଏ। ଏଇଟା ହେଲା ଦଶ ସ୍ଥାନର ଅଙ୍କ। ଦେଖ, ଦ୍ୱିତୀୟ ସଂଖ୍ୟାର ସେହି ସ୍ଥାନର ଅଙ୍କ ଠାରୁ ବଡ଼, ତେଣୁ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଠାରୁ ବଡ଼ ହେଲା। ବୁଝିହେଲା ପିଲାଏ? ଏହିପରି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଦେଖ ପିଲାଏ, ଆମେ ଜାଣି ରଖିବା, ପିଲାମାନେ ତୁମେମାନେ ଜାଣି ରଖ, ସମାନ ଅଙ୍କର ସମାନ ସଂଖ୍ୟାର ଅଙ୍କ ଥିବା ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ବାଛିବା ବେଳେ ଆମେ ବାମ ପାଖରୁ ଅଙ୍କମାନଙ୍କୁ ତୁଳନା କରି ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ କିଏ ଓ ସାନ କିଏ ଆମେ ବାଛିପାରିବା। ଦୁଇଟି ସଂଖ୍ୟା ମଧ୍ୟରେ ଯଦି ଆମେ ଦୁଇଟି ସଂଖ୍ୟା ଯଦି ସମାନ ଅଙ୍କ ବିଶିଷ୍ଟ ହୋଇଥିବ, ତାହେଲେ ପ୍ରଥମେ ବାମ ପାଖରୁ ଆମେ ସଂଖ୍ୟା ଦୁଇଟିକୁ ତୁଳନା କରିବା। ଏଇ ସଂଖ୍ୟାଟିକୁ ଦେଖ, ଏଇଟା ମଧ୍ୟ 6 ଅଙ୍କ ବିଶିଷ୍ଟ, ଏଇଟା ମଧ୍ୟ 6 ଅଙ୍କ ବିଶିଷ୍ଟ। ଆମେ ଦେଖିବା, ଏଇଟା ଦେଖ 4 3 0 1 7 2 ଅଛି। ଏଇଟା ଦେଖ 4 3 0 1 5 8 ଅଛି। ତାହେଲେ ଆମେ ଦେଖିବା ଏଇ ଦୁଇଟି ସମାନ ହେଲା, ଏଇଟା ମଧ୍ୟ ସମାନ ହେଲା, ଏଇଟା ମଧ୍ୟ ସମାନ ହେଲା, ଏଇଟା ମଧ୍ୟ ସମାନ ହେଲା। ଏଠି ଦେଖ ଏଇଟା 7 ହେଲା, ଏଇଟା 5 ହେଲା, ତାହେଲେ ଏଇଟା ବଡ଼ ହେଲା। ହେଲା ପିଲାଏ, ଏହିପରି ଭାବରେ ତୁମେ ସଂଖ୍ୟା ଦୁଇଟି ମଧ୍ୟରେ ସାନ ଓ ବଡ଼ ସଂଖ୍ୟା ଜାଣିପାରିବ। Thank you children, ଆଜି ପାଇଁ ଏତିକି, ପରେ ପୁଣି ଆଗକୁ ପଢ଼ିବା।